ରେ କାହା ସାଙ୍ଗେ ପଡେନି। ସେ କହେ କି ମୁଁ ଅଧିକ ଡେରି ଯାଏଁ ପଢେ ବୋଲି ମୋତେ ସବୁ ଆବନର୍ମାଲ କହନ୍ତି। ସିଏ କହୁଥିଲା କି ମୁଁ ଏକ୍ଜାମ ସରିଲେ ଘରକୁ ଯିବି, ଆଉ ଏକ୍ଜାମ ଘରକୁ ଆସିବ, ତା କଣ ପାଠ ପଢା କାମ ଥିଲା, ଘରକୁ ଆସିବ ପୁଣି ଯିବ ଭାରି। ସେ କହୁଥିଲା, ତା କଥାରୁ ଲାଗୁନଥିଲା ସେ ଡିପ୍ରେସ ଅଛି କି ଏମିତି କୋଉ ଷ୍ଟେପ ନବ।
ରଜରେ ଘରକୁ ଆସିଥିଲା, କେତେ ଦିନ ରହିକି କେବେ ଗଲା?
ରଜ ପରଦିନ ହିଁ ପଳେଇଛି ସେ, 17 ତାରିଖ ଦିନ। ସିଏ ତା ରୁମମେଟରେ କାହା ସାଙ୍ଗେ ପଡେନି। ସେ କହେ କି ମୁଁ ଅଧିକ ଡେରି ଯାଏଁ ପଢେ ବୋଲି ମୋତେ ସବୁ ଆବନର୍ମାଲ କହନ୍ତି, ଆଉ ମୁଁ ତଳକୁ ପଳେଇ ଆସେ, ମୋର ସାଙ୍ଗମାନଙ୍କ ସହିତ ସେଠି ପଢେ। ଆଉ ସିନିୟର ଦି ଜଣ କିଏ ଝିଅ ଥିଲେ, ତାଙ୍କ ବିଷୟରେ କହୁଥିଲା, ଆଉ କାହା ବିଷୟରେ କହୁନି। ସେ ଭାରି ଦେଖେଇ ଶିଖେଇ କହିବେ, ଆଉ ସବୁ କାମ କଲା ବେଳକୁ ସବୁ ତାଙ୍କର କ୍ୟାନସେଲ କରିଦେବେ। ସବୁ ସିନିୟର ପିଲା ତାଙ୍କ ସାଥିରେ ଥିବେ, କିନ୍ତୁ ସେଇ ଦି ଜଣ ଝିଅ ଖାଲି ସବୁବେଳେ ଇଏ କରନ୍ତି। ସେ +3 ଫାର୍ଷ୍ଟ ଇୟର ପିଲା +2 ପିଲାଙ୍କ ପାଇଁ ଫେରୱାଲ ଇଏ କରିଥିଲେ, ସେ ଡିଜେ ମାନେ ଇଏ କରିଥିଲେ। ତାପରେ କି ସେ ଯୋଉ ସିନିୟର ଦି ଜଣ ଝିଅ, ସେମାନେ ବହୁତ ଗଣ୍ଡଗୋଳ କରିକି ୱାର୍ଡେନ ମାନଙ୍କୁ ବହୁତ କହିକି ସେ ଡିଜେ ବନ୍ଦ କରିଦେଲେ। ତାପରେ ଆଉ କିଛି ହେଇପାରିଲାନି। ସବୁ ସିନିୟର ତାଙ୍କ ସାଥିରେ ଥିଲେ, କିନ୍ତୁ ସେଇ ଦି ଜଣ ଝିଅଙ୍କ ସକାଶେ ସବୁ ବନ୍ଦ ହେଇଯାଇଥିଲା। ଆଉ ସେଦିନ ସେ ବହୁତ ରାଗିଥିଲା, ଫୋନ ବି କରିଥିଲା ସେଇଦିନ ରାତିରେ ପୁରା।